ବନ୍ଧୁମାନେ, ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତି ଏପ୍ରିଲ 14 ତାରିଖ 2026ରେ ପାଳିତ ହେବାକୁ ଯାଉଛି ଏବଂ ପ୍ରଭୁ ହନୁମାନଙ୍କର ଜୟନ୍ତୀ ମଧ୍ୟ ଏହି ଦିନଟିକୁ ପାଳନ କରାଯାଇଥାଏ। ତ ବନ୍ଧୁମାନେ, ଆମର ସମଗ୍ର ଓଡ଼ିଶାରେ ଏହି ପଣା ସଂକ୍ରାନ୍ତିକୁ ଅତ୍ୟନ୍ତ ଆନନ୍ଦ ଏବଂ ଉତ୍ସାହର ସହ ପାଳନ କରାଯାଏ। ଏହି ପଣା ସଂକ୍ରାନ୍ତିଟି ଆମ ପାଇଁ ଗଭୀର ମହତ୍ତ୍ୱ ରଖେ। ଏହି ଦିନରେ କିଛି ପୂଜା ପାଠ ଏବଂ ଉପଚାର ଅଛି, ଯାହା ଯଦି କରାଯାଏ ତେବେ ଆମ ଜୀବନରୁ ଦାରିଦ୍ରତା ଦୂର ହୋଇପାରିବ। କେବଳ ଏହି ଜୀବନରେ ନୁହେଁ, ବରଂ ଆମର ସାତ ଜନ୍ମ ପାଇଁ ମଧ୍ୟ। ବନ୍ଧୁମାନେ, ପଣା ସଂକ୍ରାନ୍ତି ଦିନ ଦେବୀ ଲକ୍ଷ୍ମୀ, ଭଗବାନ ବିଷ୍ଣୁ, ସୂର୍ଯ୍ୟ ଦେବତା ଏବଂ ଭଗବାନ ଶନି ଦେବଙ୍କର ପୂଜା କରାଯାଏ। ଏହି ପଣା ସଂକ୍ରାନ୍ତିରେ ବେଲ ପଣାର ମଧ୍ୟ ଏକ ଅଲଗା ପ୍ରକାରର ମହତ୍ତ୍ୱ ରହିଛି। ବନ୍ଧୁମାନେ, ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ପରମ୍ପରା ଏବଂ ପ୍ରତ୍ୟେକ ପର୍ବ ପଛରେ ଏକ ନିର୍ଦ୍ଦିଷ୍ଟ କାରଣ ରହିଛି। ଏହି ସତ୍ୟର ଗଭୀର ମହତ୍ତ୍ୱ ରହିଛି। ଏହି ସମସ୍ତ ନୀତି ହଜାର ହଜାର ବର୍ଷ ପୂର୍ବରୁ ଲିପିବଦ୍ଧ ହୋଇଥିଲା, ତଥାପି ଆମେ ସେଗୁଡ଼ିକୁ ଆଜି ପର୍ଯ୍ୟନ୍ତ ପାଳନ କରୁଛୁ। ବିଦେଶୀମାନେ ମଧ୍ୟ ହିନ୍ଦୁ ଶାସ୍ତ୍ର ମଧ୍ୟରେ ଥିବା ବିଶାଳ ଶକ୍ତି ଏବଂ ଜ୍ଞାନକୁ ଶୁଣି, ପର୍ଯ୍ୟବେକ୍ଷଣ କରି ଏବଂ ଅନୁସନ୍ଧାନ କରି ଆଶ୍ଚର୍ଯ୍ୟ ହୁଅନ୍ତି। ତ ବନ୍ଧୁମାନେ, ଆପଣମାନେ ଆପଣଙ୍କର ହିନ୍ଦୁ ଐତିହ୍ୟ ସମ୍ବନ୍ଧରେ ବ୍ୟାପକ ଜ୍ଞାନ ରଖିବା ଉଚିତ। ତେବେ ବନ୍ଧୁମାନେ, ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ଯଦି ଆପଣ କିଛି ନିର୍ଦ୍ଦିଷ୍ଟ ଗଛ ପାଖକୁ ଯାଆନ୍ତି ଏବଂ ସେମାନଙ୍କୁ ସ୍ପର୍ଶ କରନ୍ତି ଏବଂ ତାପରେ ଘରକୁ ଫେରି ଆସନ୍ତି, ଏହିପରି କରିବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ଆପଣଙ୍କର ଅଗଣିତ ଜୀବନ କାଳର ସଞ୍ଚିତ ଦୁଃଖ, ଦାରିଦ୍ର୍ୟ ଏବଂ କଷ୍ଟ ଅଭାବ ଆପଣଙ୍କ ଜୀବନରୁ ସବୁଦିନ ପାଇଁ ଲୋପ ପାଇଯାଇଥାଏ। ଆପଣଙ୍କର ଜୀବନରେ ଧନ ପ୍ରବାହିତ ହେବାକୁ ଆରମ୍ଭ କରେ। ଆର୍ଥିକ ଲାଭ ପାଇଁ ସବୁ ରାସ୍ତା ଆପଣଙ୍କ ପାଇଁ ଖୋଲିଯାଏ ଏବଂ ଆପଣଙ୍କର ଅଟକି ଯାଇଥିବା ଭାଗ୍ୟର ତାଲା ଶେଷରେ ଚାବି ପାଇଯାଏ। ତେଣୁ ଦେବୀ ଲକ୍ଷ୍ମୀ, ଭଗବାନ ବିଷ୍ଣୁ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କର ଆଶୀର୍ବାଦ ପାଇବା ପାଇଁ ଆପଣ ଏହି ପଣା ସଂକ୍ରାନ୍ତି ଦିନ ଏହି ନିର୍ଦ୍ଦିଷ୍ଟ ଗଛକୁ ଛୁଇଁ ଦେଇ ଚାଲି ଆସନ୍ତୁ। ଅର୍ଥାତ୍ 14 ଏପ୍ରିଲ 2026 ଦିନ ଆପଣ ଏହି ଗଛକୁ ଛୁଇଁ ଚାଲି ଆସନ୍ତୁ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କିଛି ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ପବିତ୍ର ଗଛକୁ ଆପଣ ଏହି ପବିତ୍ର ଦିନରେ ଛୁଇଁ ଦେଇ ଆସିଛନ୍ତି ତ ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ ହେବ। ଆପଣଙ୍କୁ 33 କୋଟି ଦେବାଦେବୀଙ୍କର ଅସୀମ କୃପା ପ୍ରାପ୍ତି ହେବ। ତ ବନ୍ଧୁମାନେ, ସେ ଗଛ ଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ ସର୍ବପ୍ରଥମେ ତ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ, ପ୍ରଥମ ଗଛଟି ହେଉଛି ଅଶ୍ୱତ୍ଥ ଗଛ। ଯେଉଁ ଗଛଟିକୁ ଆପଣ ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ଛୁଇଁବା ଦ୍ୱାରା ଆପଣଙ୍କୁ ଭଗବାନ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇପାରିବ। ତ ବନ୍ଧୁମାନେ, ସେଥିପାଇଁ ଆପଣ ଏହି ପଣା ସଂକ୍ରାନ୍ତି ଦିନ ସକାଳେ ସ୍ନାନ କରିବା ପରେ ଅଶ୍ୱତ୍ଥ ଗଛକୁ ଦର୍ଶନ କରନ୍ତୁ ଏବଂ ଅଶ୍ୱତ୍ଥ ଗଛ ମୂଳରେ ଏକ ଲୋଟା ଜଳ ଅର୍ପଣ କରନ୍ତୁ। ଶ୍ରଦ୍ଧାରେ ପ୍ରଣାମ କରନ୍ତୁ, ଏହି ଅଶ୍ୱତ୍ଥ ଗଛକୁ ସ୍ପର୍ଶ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପାଇବା ପାଇଁ ଏହାକୁ ପରିକ୍ରମା କରନ୍ତୁ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରର ଜପ କରି ଆପଣ 11 ଥର ଅଶ୍ୱତ୍ଥ ଗଛକୁ ପରିକ୍ରମା କରନ୍ତୁ। ଯାହାଫଳରେ ଆପଣଙ୍କର ଜୀବନରେ ଲାଗି ରହିଥିବା ସମସ୍ତ ସମସ୍ୟା ଗୁଡ଼ିକ ଗୋଟେ ପରେ ଗୋଟେ ସବୁ ସମସ୍ୟା ଦୂର ହେବ। ତାପରେ ଆପଣ ସେହି ଗଛ ମୂଳରେ ଏକ ଘିଅର ଦୀପ ଜାଳନ୍ତୁ। ଦୀପ ଜଳୁଥିବା ସମୟରେ ଆପଣଙ୍କର ଯେଉଁ ମନର ଇଚ୍ଛା ରହିଛି, ଯେଉଁ ମନସ୍କାମନା ରହିଛି, ତାହାକୁ ପ୍ରକାଶ କରନ୍ତୁ। ତାପରେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ଘରକୁ ଫେରି ଆସନ୍ତୁ। ଯଦି ଆପଣ ପବିତ୍ର ପଣା ସଂକ୍ରାନ୍ତି ଦିନ ଏହି ଉପାୟଟିକୁ ପାଳନ କରନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଲାଗିଥିବା ଅନେକ ଦୁଃଖ ଏବଂ କଷ୍ଟ ସମସ୍ୟା ଦୂର ହୋଇଯିବ। ଦ୍ୱିତୀୟ ଗଛଟି ହେଉଛି ବେଲ ଗଛ। ତ ଆପଣ ପଣା ସଂକ୍ରାନ୍ତି ଦିନ ସକାଳେ ସ୍ନାନ କରିବା ପରେ ଯେକୌଣସି ଏକ ବେଲଗଛ ପାଖକୁ ଯିବାର ଅଛି ଏବଂ ବେଲଗଛ ମୂଳରେ ଏକ ଲୋଟା ଜଳ ଅର୍ପଣ କରିବାର ଅଛି। ତାପରେ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ 1001 ଥର ଜପ କରନ୍ତୁ ଏବଂ ଗଛକୁ ପ୍ରଣାମ କରନ୍ତୁ। ତାପରେ ଘରକୁ ଫେରି ଆସନ୍ତୁ। ଆପଣଙ୍କୁ ଅନ୍ୟ କିଛି କହିବା ଏବଂ କରିବାର ଆବଶ୍ୟକତା ନାହିଁ। ଯାହା ବିଶ୍ୱାସ କରାଯାଏ, କେବଳ ଏତିକି କରିବା ଦ୍ୱାରା ଆପଣଙ୍କୁ ପ୍ରଭୁ ମହାଦେବଙ୍କର ବିଶାଳ କୃପା ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କୁ ସମସ୍ତ ପ୍ରକାରର ଭୌତିକ ସୁଖ ସୁବିଧା ପ୍ରାପ୍ତି ହୋଇଥାଏ।
ତେଣୁ ଯଦି ଆପଣ ଭୋଳାଶଙ୍କରଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ପଣା ସଂକ୍ରାନ୍ତି ଦିନ ସକାଳୁ ସ୍ନାନ କରିସାରିବା ପରେ ବେଲଗଛକୁ ସ୍ପର୍ଶ କରି ଚାଲି ଆସନ୍ତୁ। ତୃତୀୟ ଗଛଟି ହେଉଛି ଅଶୋକ ଗଛ। ବନ୍ଧୁମାନେ, ଅଶୋକ ଗଛଟି ଅନନ୍ୟ, କାରଣ ଏହାକୁ ଜଣେ ବ୍ୟକ୍ତିଙ୍କର ନଅଟି ଗ୍ରହଙ୍କର ବାସସ୍ଥାନ ବୋଲି ବିଶ୍ୱାସ କରାଯାଏ। ଏହା ବ୍ୟତୀତ ଏହା ଆପଣ ଜାଣି ରଖିବା ଉଚିତ ଯେ ବ୍ରହ୍ମାଣ୍ଡର ସବୁଠୁ ଶକ୍ତିଶାଳୀ ମହାଜାଗୃତିକ ଶକ୍ତି ଅଶୋକ ଗଛ ଉପରେ ଅବତରଣ କରନ୍ତି। ଏହାର ଅର୍ଥ ହେଉଛି ଆପଣ ପଣା ସଂକ୍ରାନ୍ତି ଦିନ ଏକ ଅଶୋକ ଗଛ ନିକଟକୁ ଯାଆନ୍ତୁ, ଏହାକୁ ସ୍ପର୍ଶ କରି ତାର ଚାରିପାଖରେ 7 ଥର ପରିକ୍ରମା କରନ୍ତୁ। ଯଦି ସମ୍ଭବ ହୁଏ, ତେବେ ଏହା ମୂଳରେ ଏକ ଲୋଟା ଜଳ ଅର୍ପଣ କରନ୍ତୁ। ଯଦି ଆପଣଙ୍କର କ୍ଷମତା ଅଛି, ତେବେ ଆପଣ ଏକ ଲୋଟା କଞ୍ଚା କ୍ଷୀର, ସେଥିରେ କିଛି ହଳଦୀ ମିଶାଇ ଆପଣ ଅଶୋକ ଗଛ ମୂଳରେ ଅର୍ପଣ କରନ୍ତୁ ଏବଂ ତାପରେ ଘରକୁ ଫେରି ଆସନ୍ତୁ। ନିଶ୍ଚିତ ରୁହନ୍ତୁ ଯେ ଆପଣଙ୍କର ନଅଟି ଗ୍ରହ ଆପଣଙ୍କୁ ଅନୁଗ୍ରହ କରିବା ଆରମ୍ଭ କରିଦେବେ। ପୂର୍ବରୁ ଆପଣଙ୍କ କୁଣ୍ଡଳୀରେ ଯେଉଁ ଗ୍ରହ ଦୁର୍ବଳ ଥିଲେ, ଯେଉଁ ଗ୍ରହଙ୍କଠାରୁ ଆପଣଙ୍କୁ କୁପ୍ରଭାବ ମିଳୁଥିଲା, ସେସବୁ ଦୂର ହେବ। ଆପଣଙ୍କର ନବଗ୍ରହ ଶକ୍ତିଶାଳୀ ହୋଇଯିବେ, ଯାହାଫଳରେ ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ ଏବଂ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅନୁଭବ କରିବେ। ଏବଂ ଆସନ୍ତୁ ଜାଣିବା ଶେଷ ଗଛଟି ବିଷୟରେ, ଯାହାକୁ ଆପଣ ଏହି ପଣା ସଂକ୍ରାନ୍ତି ଦିନ ସ୍ପର୍ଶ କରିବାକୁ ପଡ଼ିବ। ତାହା ଏକ ଅତ୍ୟନ୍ତ ସ୍ୱତନ୍ତ୍ର ପ୍ରକୃତିର ଗଛ। ବନ୍ଧୁମାନେ, ଯଦି ଆପଣ କେବଳ ଏହି ଗଛକୁ ସ୍ପର୍ଶ କରିଦେଉଛନ୍ତି, ତେବେ ଆପଣ ବୁଝି ନିଅନ୍ତୁ ଯେ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ ଏବଂ ସୁଖ ସମୃଦ୍ଧି ଆପଣଙ୍କ ଘରେ ପ୍ରବେଶ କରିବ। ତ ଏହା ହେଉଛି ଶମି ଗଛ। ତ ସନ୍ଧ୍ୟା ସମୟରେ ଆପଣ ଏହାକୁ ସ୍ପର୍ଶ କରିବାକୁ ପଡ଼ିବ। ଏହା ଏକ ବିଶାଳ ଗଛ ନୁହେଁ, ବରଂ ଏହା କେବଳ ଗୋଟିଏ ଗଛ। କେବଳ ଏହାକୁ ସ୍ପର୍ଶ କରି ଘରକୁ ଫେରିବା ହିଁ ଯଥେଷ୍ଟ। ତଥାପି ଏହି ନିର୍ଦ୍ଦିଷ୍ଟ ସମୟରେ ଏହା ପୂର୍ବରୁ ଏକ ଉପଯୁକ୍ତ ପୂଜା କିପରି କରିବେ, ତାହା ମୁଁ ଆପଣଙ୍କୁ କହିବି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଆପଣଙ୍କୁ ସନ୍ଧ୍ୟା ସମୟରେ ଭଗବାନ ଶନିଙ୍କୁ ସମର୍ପିତ ଯେକୌଣସି ମନ୍ଦିର ଯିବାକୁ ପଡ଼ିବ। ସେଠାରେ ପହଞ୍ଚିବା ପରେ ଘିଅର ପୂର୍ଣ୍ଣ ଏକ ଦୀପ ଜଳାନ୍ତୁ ଏବଂ ଆପଣଙ୍କ ମନରେ 7 ଥର ନୀରବରେ ଶନି ଚାଳିଶା ପାଠ କରନ୍ତୁ। ଏହି ପୂଜାଟି ଆପଣ 14 ଏପ୍ରିଲ 2026 ଅର୍ଥାତ୍ ପଣା ସଂକ୍ରାନ୍ତି ଦିନ କରିବେ। ଏହାପରେ ଏପରି ଏକ ସ୍ଥାନ ଖୋଜନ୍ତୁ ଯେଉଁଠାରେ ଶମି ଗଛ ବଢ଼ୁଛି। ଏକ ସାର୍ବଜନୀନ କ୍ଷେତ୍ରରେ କିମ୍ବା କାହାର ବ୍ୟକ୍ତିଗତ ବାସଭବନରେ ଗୋଟିଏ ଖୋଜିବା ହିଁ କେବଳ ଗୁରୁତ୍ୱପୂର୍ଣ୍ଣ। ଆପଣ ଶମି ଗଛ ନିକଟକୁ ଯାଆନ୍ତୁ ଏବଂ ଗଛଟିକୁ ଛୁଇଁବା ପରିବର୍ତ୍ତେ ଏହାକୁ ଲଗାଯାଇଥିବା ପାତ୍ରକୁ ସ୍ପର୍ଶ କରନ୍ତୁ ଏବଂ ଆପଣଙ୍କର ମନରେ ଯେଉଁ ଇଚ୍ଛା ରହିଛି, ଯେଉଁ ମନସ୍କାମନା ରହିଛି, ତାହାକୁ ପ୍ରକାଶ କରନ୍ତୁ। ଶମି ଗଛଟି ବାସ୍ତବରେ ଅନନ୍ୟ ଏବଂ ଉଲ୍ଲେଖନୀୟ ଗଛ। ଏପରି ଏକ ଗଛ ଯାହା ଭଗବାନ ଶନିଙ୍କ ବାସସ୍ଥାନରେ କାର୍ଯ୍ୟ କରେ। ଏପରି ଗଛ ପାଇବା ବହୁତ ମୁସ୍କିଲ। ଯଦି ଆପଣ ଏହି ଗଛ ଥିବା ପାତ୍ରକୁ ଛୁଇଁ ଘରକୁ ଫେରି ଆସନ୍ତି, ତେବେ ନିଶ୍ଚିତ ରୁହନ୍ତୁ ଯେ ରାହୁ ଏବଂ କେତୁଙ୍କର ଗ୍ରହ ଶକ୍ତି ଆପଣଙ୍କ ପ୍ରତି ଅନୁଗ୍ରହ କରିବା ଆରମ୍ଭ କରିବେ। ସମସ୍ତ ନଅଟି ଯାକ ଗ୍ରହ ଆପଣଙ୍କର ସମର୍ଥନରେ ଏକତ୍ରିତ ହେବେ ଏବଂ ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହେବ। ଏହା ବ୍ୟତୀତ ଯଦି ଶତ୍ରୁମାନେ ଆପଣଙ୍କର ପଛରେ ପଡ଼ିଯାଇଛନ୍ତି, ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ସେମାନେ ଆପଣଙ୍କୁ ସାମାନ୍ୟତମ ଆଘାତ ମଧ୍ୟ ଦେଇପାରିବେ ନାହିଁ। ସେମାନେ ସମ୍ପୂର୍ଣ୍ଣ ଶକ୍ତିହୀନ ହୋଇଯିବେ। ତ ବନ୍ଧୁମାନେ, ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।